ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବାଲିଆପାଳ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1933 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ଅଛି। 7ଟି ଶ୍ରେଣୀ ପାଇଁ ବ୍ୟବସ୍ଥା ଥିବାବେଳେ ଶ୍ରେଣୀ ଗୃହ କିନ୍ତୁ ମାତ୍ର ଗୋଟିଏ। ପୁଣି ବିଦ୍ୟାଳୟରେ 162 ଜଣ ପିଲା ପାଠ ପଢୁଛନ୍ତି। ଶ୍ରେଣୀ ଗୃହ ତ ନାହିଁ, ବରଂ କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ଶ୍ରେଣୀରେ ଗୋଟିଏ ବ୍ଲାକବୋର୍ଡ, କିନ୍ତୁ ଏହି ବ୍ଲାକବୋର୍ଡକୁ ଦୁଇ ଭାଗ କରାଯାଇଛି। ଗୋଟିଏ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇବା ବେଳେ ଅନ୍ୟ ଶ୍ରେଣୀର ପିଲାମାନେ ଚୁପ୍ ହୋଇ ବସି ରହୁଛନ୍ତି।
ଆମେ ପିଲା ପାଠ ପଢ଼ି ପାରୁନା। ପ୍ରଥମ ଶ୍ରେଣୀ ପଢ଼ିଲେ ଦ୍ୱିତୀୟ ଶ୍ରେଣୀ ଚୁପ୍ ହେଇ ବସୁଛୁ, ଆଉ ଚତୁର୍ଥ ଶ୍ରେଣୀ ପଢ଼ିଲେ ତୃତୀୟ ଶ୍ରେଣୀ ଚୁପ୍ ହେଇ, ପଞ୍ଚମ ଶ୍ରେଣୀ ପଢ଼ିଲେ ଷଷ୍ଠ ସପ୍ତମ ଚୁପ୍ ହେଇ ବସୁଛନ୍ତି। ସାର୍ ଆହୁରି ଅଧିକା ଦରକାର।
ଆଉ କ'ଣ ସବୁ ଦରକାର?
ସାର୍, ଆମ ଘର ଦରକାର, ଘର ନାହିଁ।
ଆମ ସ୍କୁଲରେ ବହୁତ ଏଭଳି ଅବସ୍ଥା ହୋଇଥିବାରୁ ଆମେ ସରକାରକୁ ଆମ ସ୍କୁଲ ବନାଇବା ପାଇଁ ଅନୁରୋଧ କରୁଛୁ। ଆମ ସ୍କୁଲରେ ପିଲା ସଂଖ୍ୟା 172 ଜଣ। 172 ଜଣଙ୍କୁ ବସିବା ପାଇଁ ଭଲରେ ଜାଗାଟିଏ ନାହିଁ ଓ ଆମକୁ ପଢ଼ାଇବା ପାଇଁ ଶିକ୍ଷକ ମଧ୍ୟ ବହୁତ କମ୍ ଅଛନ୍ତି।
ସେହିପରି ବିଦ୍ୟାଳୟ ବାରଣ୍ଡାରେ ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ଜଣେ ଶିକ୍ଷକ ପାଠ ପଢ଼ାଉଛନ୍ତି। ଆଉ ଶ୍ରେଣୀ ଗୃହ ନଥିବାରୁ ଖୋଲା ଆକାଶ ତଳେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲାମାନେ ପାଠ ପଢୁଛନ୍ତି। ସେହିପରି ଜାଣି ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଦୀର୍ଘ 6 ବର୍ଷ ଧରି ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି। ବର୍ଷା ଦିନରେ ଶ୍ରେଣୀଗୃହ ଅଭାବରୁ ପିଲାଙ୍କୁ ଘରକୁ ପଠାଇ ଦେଉଥିବା କଥାକୁ ସ୍ୱୀକାର କରିଛନ୍ତି ଶିକ୍ଷକ। 2010 ମସିହାରେ ଶ୍ରେଣୀଗୃହ ନିର୍ମାଣ ପାଇଁ ଟଙ୍କା ଆସିଥିବା ବେଳେ ତାହା ଖର୍ଚ୍ଚ ହୋଇପାରିନାହିଁ।
ବର୍ଷା ଦିନ ହେଲେ ପ୍ରାୟ ଆମେ ପ୍ରାୟ ପିଲାଙ୍କୁ, ଅଳ୍ପ କିଛି ପିଲାଙ୍କୁ ବିଦା କରିଦେଉ, କାରଣ ଗୋଟିଏ ରୁମ୍ରେ ସବୁ 162 ପିଲା ଧରିବେନି। ଆଉ ସେ ପାଣି ବି ସେ ସବୁଆଡ଼େ ହେଉଛି, ରୋଷେଇ ବି ଠିକ୍ ଭାବରେ ହୋଇପାରୁନି। ଯେଉଁ ରୁମ୍ଟି ରହିଛି ସେ ରୋଷେଇ ପାଇଁ ଉପଯୁକ୍ତ ନୁହେଁ।
ଯେଉଁ ନୂତନ ଗୃହ ନିର୍ମାଣ ପାଇଁ ଯେଉଁ ଜମିର ଆବଶ୍ୟକତା ଅଛି, ଯେଉଁ ଲ୍ୟାଣ୍ଡର ଆବଶ୍ୟକତା ଅଛି, ଲ୍ୟାଣ୍ଡଟା ଠିକ୍ ହେଇପାରୁନାହିଁ ବୋଲି ସେଠି ଗୃହ ତିଆରି ହେଇପାରୁନାହିଁ। ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ଯାଇଛନ୍ତି ସେ ଜାଗାକୁ ଏବଂ SMC ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଜାଗା ସ୍ଥିର ହେଇଗଲେ ସେଠି ନୂତନ ଗୃହ ନିର୍ମାଣ ହେବ।
ଏହି ବିଦ୍ୟାଳୟର ସମସ୍ୟା ପ୍ରତି ସରକାରଙ୍କ ନଜର ପଡୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।